କୋଣାର୍କ ମନ୍ଦିରରେ ଅସମ୍ଭବ ଭିଡ଼। ଟିକେଟ୍ ଯାଞ୍ଚ କରି ପର୍ଯ୍ୟଟକଙ୍କୁ ଭିତରକୁ ଛାଡ଼ିବାରେ ଅହେତୁକ ଡେରି ହେବାରୁ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହୋଇ ହାଲିଆ ହୋଇପଡ଼ିଲେ ଲୋକେ। ଶେଷରେ ଧୈର୍ଯ୍ୟର ବନ୍ଧ ଭାଙ୍ଗିବାରୁ ଗେଟ୍ ଠେଲି ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟମ କରିଛନ୍ତି ପର୍ଯ୍ୟଟକ। ଏହାକୁ ରୋକିବା ପାଇଁ ମୁଖ୍ୟ ଗେଟ୍ରେ ତାଲା ପକାଇଥିଲେ କର୍ତ୍ତୃପକ୍ଷ। ତଥାପି ଟିକେଟ୍ ପାଇବାରେ ଡେରି ହେବାରୁ ଶହ ଶହ ପର୍ଯ୍ୟଟକ ଲୁହା ବ୍ୟାରିକେଡ୍ ଡେଇଁ ମନ୍ଦିର ପରିସରକୁ ଯାଇଛନ୍ତି। କୋଣାର୍କ ମନ୍ଦିରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରବଳ ଭିଡ଼। ଟିକେଟ୍ ଯାଞ୍ଚ କରି ପର୍ଯ୍ୟଟକଙ୍କୁ ଭିତରକୁ ଛାଡ଼ିବାରେ ଅହେତୁକ ବିଳମ୍ବ ହେବାରୁ ଅସନ୍ତୋଷ ସୃଷ୍ଟି ହୋଇଛି। ଘଣ୍ଟା ଘଣ୍ଟା ଧରି ଖରାରେ ଠିଆ ହୋଇ ହାଲିଆ ହୋଇପଡ଼ିଲେ ଲୋକେ। ଶେଷରେ ଧୈର୍ଯ୍ୟର ବନ୍ଧ ଭାଙ୍ଗିବାରୁ ଗେଟ୍ ଠେଲି ମନ୍ଦିରରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିଛନ୍ତି ପର୍ଯ୍ୟଟକ। ଏହାକୁ ରୋକିବା ପାଇଁ ମୁଖ୍ୟ ଗେଟ୍ରେ ତାଲା ମଧ୍ୟ ପକାଇଥିଲେ କର୍ତ୍ତୃପକ୍ଷ। ସଞ୍ଜୟ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, କୁହାଯାଏ ସହିବାର ସୀମା ଟପିଲେ ବିପ୍ଳବ ହୁଏ। ଏଠି ଧୈର୍ଯ୍ୟର ସୀମା ଭାଙ୍ଗିଥିଲା, ବନ୍ଧ ଭାଙ୍ଗିଥିଲା, ଯେଉଁଥିପାଇଁ ବିପ୍ଳବ ଆକାରରେ ଲୋକେ ଗେଟ୍ ଭାଙ୍ଗି ଭିତରକୁ ପଶିଥିଲେ। ଏବେ କଣ ପରିସ୍ଥିତି?
ପରିସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ 10:30ରୁ ପ୍ରାୟତଃ 11ଟା ପର୍ଯ୍ୟନ୍ତ, ଅଧଘଣ୍ଟା ପର୍ଯ୍ୟନ୍ତ ଏଭଳି ଅଚଳାବସ୍ଥା ଲାଗି ରହିଥିଲା। ପର୍ଯ୍ୟଟକ ମାନେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ସେମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଜୋର ଜବରଦସ୍ତି ସେମାନେ ମନ୍ଦିର ପରିସରକୁ ପଶିବା ପାଇଁ ଉଦ୍ୟମ କରିଥିଲେ। ରାଜଶ୍ରୀ।
ତ ସଞ୍ଜୟ, ଏବେ ସ୍ଥିତି ନିୟନ୍ତ୍ରଣାଧୀନ?
ନିଶ୍ଚିତ ନିୟନ୍ତ୍ରଣାଧୀନ ରହିଛି। ରାଜଶ୍ରୀ, କହି ରଖେ ଯେ ଇଏ ଗୋଟେ ଆଜିର କଥା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କାରଣ ଏଏସ୍ଆଇ କର୍ତ୍ତୃପକ୍ଷ ମନ୍ଦିରରେ ଯୋଉ ଟିକେଟ କାଉଣ୍ଟର ଅଛି ସେଠି ସରଳୀକରଣ କରୁନାହାନ୍ତି କି ଯାଞ୍ଚ ପ୍ରକ୍ରିୟାର ସରଳୀକରଣ କରୁନାହାନ୍ତି ଏଭଳି। କାରଣ ଯେତେବେଳେ ଆଜି ଯେହେତୁ ସଣ୍ଡେ ଥିଲା, ହଜାର ହଜାର ପର୍ଯ୍ୟଟକ ମାନଙ୍କର ସକାଳୁ ଭିଡ ଜମିଥିଲା। ଯେହେତୁ ଦୁଇ ପ୍ରକାର ଟିକେଟ କରାଯାଉଛି, ଗୋଟେ ଅନଲାଇନ, ଗୋଟେ ଅଫଲାଇନ ଟିକେଟ କରାଯାଉଛି। ଅଫଲାଇନରେ ଯୋଉ ଟିକେଟ ହଉଛି ସେକୁ ସେମାନେ ସରଳୀକରଣ କରୁନାହାନ୍ତି ଏବଂ ଯୋଉ ଭିଡ ରହୁଛି, ସକାଳ ବେଳା ଯୋଉ ଭିଡ ରହୁଛି, ସେ ଭିଡ ଅନୁସାରେ ସେମାନେ ଟିକେଟ ଦେଇପାରୁନାହାନ୍ତି। ଏବଂ କାରଣ ଯେହେତୁ ଗ୍ରୀଷ୍ମ ଋତୁ ଆସିଲାଣି, ଖରାର ପ୍ରଚଣ୍ଡ ଖରା ମଧ୍ୟ ହେଉଛି, ପର୍ଯ୍ୟଟକ ମାନଙ୍କର ଧୈର୍ଯ୍ୟ ବିଚ୍ୟୁତ ହେଉଛି। କାରଣ ଖରାରେ ଦୀର୍ଘ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ଏବଂ ମନ୍ଦିର ସମ୍ମୁଖରେ ଯୋଉ ଟିକେଟ କାଉଣ୍ଟର ଅଛି, ବିଶେଷ କରି ଯୋଉ ଟିକେଟ କାଉଣ୍ଟର ଆଗରୁ ଟୋକନ ସିଷ୍ଟମ ଥିଲା, ଏବେ ଯେହେତୁ ଅଫଲାଇନ ଟିକେଟ ଦିଆଯାଉଛି, ସେମାନେ ବେଳେ ବେଳେ ଧର ଟିକେଟର ମୂଲ୍ୟ 40 ଟଙ୍କା, ସେତେବେଳେ ସେମାନେ 50 ଟଙ୍କା ଦଉଛନ୍ତି, ସେମାନଙ୍କୁ ଚେଞ୍ଜ ଫେରିଆ ଯାଉନାହିଁ, ଯାହାଫଳରେ କି
କିନ୍ତୁ ଆଜି ଟିକେଟ ଯାଞ୍ଚ ବେଳେ କଣ ଅସୁବିଧା ହେଇଥିଲା ସଞ୍ଜୟ, କୋଉଥିପାଇଁ ବିଳମ୍ବ ହୋଇଥିଲା?
ଯେହେତୁ ଆଜି ସଣ୍ଡେ ଥିଲା, ଆଜି ପର୍ଯ୍ୟଟକ ମାନଙ୍କର ବହୁତ ଯୋଉଠି ଟର୍ନଷ୍ଟାଇଲ ଗେଟ୍ ରହିଛି, ଯୋଉଠି ଯାଞ୍ଚ କରି ଛାଡିବା କଥା, ସେଠି ବିଳମ୍ବ ହେଇଥିଲା।
ଅଧିକ ଭିଡ଼ ଥିବ।
ସେମାନେ ଯାଞ୍ଚ କରି ଛାଡିବା ପ୍ରକ୍ରିୟା ସେମାନଙ୍କର ବିଳମ୍ବ ରହୁଛି। ଯୋଉମାନେ ସେଠି କର୍ମଚାରୀ, ଏଏସ୍ଆଇ ର କର୍ମଚାରୀ କୁହନ୍ତୁ, ଯୋଉମାନେ ସିକ୍ୟୁରିଟି ଗାର୍ଡ, ଘରୋଇ ସିକ୍ୟୁରିଟି ଗାର୍ଡ କଥା କୁହନ୍ତୁ, ସେମାନେ ସମସ୍ତେ ଅଣକୁଶଳୀ ସିକ୍ୟୁରିଟି ଗାର୍ଡ, ଯୋଉଥିପାଇଁ ଏଏସ୍ଆଇ ସେମାନଙ୍କୁ ଦକ୍ଷ କର୍ମଚାରୀଙ୍କୁ ସେଠି ନିଯୁକ୍ତ କରୁନାହିଁ। ତା ସହିତ ଟିକେଟ ମଧ୍ୟ ଯୋଉ ଭଳି ଭାବରେ ପର୍ଯ୍ୟଟକଙ୍କ ଭିଡ ରହୁଛି ମନ୍ଦିର ସମ୍ମୁଖରେ, ଟିକେଟ ମଧ୍ୟ ସେମାନଙ୍କୁ ସହଜରେ ମିଳିପାରୁନାହିଁ, ଯାହାଫଳରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଆଜି ଯେତେବେଳେ ଅଫଲାଇନ ଟିକେଟକୁ ଯେତେବେଳେ କାଗଜକୁ ଚିରିକିରି ସେମାନେ ଭିତରକୁ ଛାଡୁଥିଲେ, ସେ ସମୟରେ କିଛି ଅନଲାଇନ ଟିକେଟ ଯୋଉମାନେ କରୁଛନ୍ତି ସେମାନଙ୍କ ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଇ ଛଡା ହଉଛି, ଯାହାଫଳରେ କି ବାରମ୍ବାର ଭିଡ ଜମି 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 ଯେତେବେଳେ ହଜାର ହଜାର ପର୍ଯ୍ୟଟକ ଭିଡ ଜମିଥିଲା, ଟିକେ ସେମାନଙ୍କ ଧୈର୍ଯ୍ୟଚ୍ୟୁତ ହେଇଥିଲା ଏବଂ ପର୍ଯ୍ୟଟକ ମାନେ ଯୋଉ ଟର୍ନଷ୍ଟାଇଲ ଗେଟ୍ ଅଛି ଜୋର ଜବରଦସ୍ତି ଧସେଇ ପଶିଥିଲେ, ଭିତରକୁ ଧସେଇ ପଶିଥିଲେ। ତା ସହିତ ସେମାନେ ଯେତେବେଳେ ମନ୍ଦିର ଭିତରକୁ କିଛି
ମାତ୍ରାରେ ମୁଖ୍ୟ ଗେଟ୍ରେ କର୍ତ୍ତୃପକ୍ଷ ଯୋଉ ତାଲା ପକାଇଥିଲେ, ସେ ତାଲା ଖୋଲିଲେଣି?
ନିଶ୍ଚିତ ଅଧଘଣ୍ଟା ପ୍ରାୟତଃ ତାଲା ପଡିଥିଲା, କାରଣ ଯେତେବେଳେ ସମସ୍ତେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, କିଛି ପର୍ଯ୍ୟଟକ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରି ଯାଇଥିଲେ। ଆଉ କିଛି ପର୍ଯ୍ୟଟକ ତାଲା ପଡିଯିବା ପରେ ଆଉ କିଛି ପର୍ଯ୍ୟଟକ ମନ୍ଦିର ପାଚେରୀ ଉପରକୁ ଚାଲି ଯାଇଥିଲେ। କିଏ ବିନା ଟିକେଟରେ ଯାଇଥିଲା, କିଏ ଟିକେଟ କରିକି ମଧ୍ୟ ନିରାଶ ହେଇଥିଲା ମନ୍ଦିର ଭିତରକୁ ଯିବା ପାଇଁ।
ଲୋକେ ଏତେ ଅସନ୍ତୁଷ୍ଟ ହୋଇଥିଲେ ଯେ ତାଙ୍କ କ୍ଷୋଭକୁ କିଛି ଏଭଳି ଭାବେ ପ୍ରକାଶ କରିଥିଲେ ଯେ ତାଲା ପଡିବା ପରେ ବି ସେମାନେ ପାଚେରୀ ଡେଇଁ ଭିତରକୁ ଯିବା ପାଇଁ ଚେଷ୍ଟା କରିଥିଲେ, କାହିଁକିନା ଟିକେଟ ଯାଞ୍ଚରେ ଅହେତୁକ ବିଳମ୍ବ ଏବଂ ଘଣ୍ଟା ଘଣ୍ଟା ଧରି ଲୋକମାନେ ଖରାରେ ଛିଡା ହୋଇ ନିଜର ଧୈର୍ଯ୍ୟ ହରାଇଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ।